ଆଜି ଆମର ମାଟି ଅନୁକୂଳ ହେଉଛି। ସେ ମାଟି ଆଜି ଅନୁକୂଳ ହେଇଯାଇ ମାଆଙ୍କ ପୀଠରେ ସ୍ଥାପନ କରାଯିବ। କଟକରୁ ଯେଉଁ କାରିଗର ଆସୁଛନ୍ତି, ସେମାନଙ୍କର ବହୁତ ଭଲ କାରିଗର। ସେମାନେ ମୂର୍ତ୍ତି ଷଷ୍ଠୀ ବେଳକୁ କମ୍ପ୍ଲିଟ୍ କରିଦେଇଥିବେ। ସେଦିନ ବେଲବରଣୀ ହେବ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେମିତି ବିଧିରେ ପୂଜା ହେଉଛି, ସେମିତି ପୂଜା ଚାଲିବ। ଆଉ ଆମର ଗୋଟେ ବଡ଼ ଆକର୍ଷଣ ହେଉଛି ମେଢ଼। ଆଉ ମାଆଙ୍କର ଠି କିଛି ସୁନା ଅଳଙ୍କାର ବି ଅଛି, ଆମ ସମିତି ତରଫରୁ ଦିଆଯାଇଛି। ଯେଉଁ ମେଢ଼ଟା ହେବ ଆଉ ଲାଇଟ୍ ଡେକୋରେସନ୍ ଅଛି, କଟକ ଲାଇଟ୍ ଅଛି, ସେ ଲାଇଟ୍ ବି ଭଲ ଆକର୍ଷଣ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆମେ ରଖିଛୁ, 2 ଦିନ ରଖିଛୁ ଆମେ, ଆଧ୍ୟାତ୍ମିକ ଉପରେ ଆମର ଚାଲିବ। ଆଉ 2 ଦିନ ଦଶମୀ ଆଉ ନବମୀ, ସେ 2 ଦିନ ଆମର ମେଲୋଡ଼ି ରଙ୍ଗମଞ୍ଚ ଅଛି। ତାପରେ ଭସାଣିଟା ଆମର ଏପର୍ଯ୍ୟନ୍ତ ଏ ବର୍ଷ ପର୍ଯ୍ୟନ୍ତ ଯେତେ ଥର ଯାଇଛି ଶହୀଦନଗରକୁ ବହୁତ ଆକର୍ଷଣ ହେଇଛି। ଆଉ ଏ ବର୍ଷ ସବୁଠୁ ଭଲ ହବ ବୋଲି ଆମେ ଚିନ୍ତାଧାରା କରୁଛୁ।
ଆଜି ତ ମାଟି ଅନୁକୂଳ କରାଗଲା। ଆଜି ନନ୍ଦ ଉତ୍ସବ, ତାପରେ ମୂର୍ତ୍ତି ମାଟି ନେଇ ଆମେ ମଣ୍ଡପରେ ରଖିବୁ। ତାପରେ ମୂର୍ତ୍ତି କାରିଗର ମାନେ କଟକରୁ ଆସୁଛନ୍ତି, 5-7 ଜଣ କାରିଗର ଆସିବେ। ସେ ମାସେ ରହି ତାଙ୍କର ମୂର୍ତ୍ତି କାମରେ ଲାଗିବେ। ତାପରେ ଆଉ ଅନ୍ୟାନ୍ୟ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସେଥିରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସପ୍ତମୀରେ ଆମର ରେକର୍ଡ ଡ୍ୟାନ୍ସ ଅଛି, ଆଉ ଅଷ୍ଟମୀରେ ମଧ୍ୟ ରେକର୍ଡ ଡ୍ୟାନ୍ସ ଅଛି। ତାପରେ ମେଲୋଡ଼ି ମଧ୍ୟ ଅଛି, କଲିକତା ମେଲୋଡ଼ି ଅଛି। ଆଉ ଦଶମୀରେ ମଧ୍ୟ ମେଲୋଡ଼ି କାର୍ଯ୍ୟକ୍ରମ ଅଛି, ଆଉ ପ୍ରସାଦ ସେବନ ବି ଅଛି।
ସାର୍, ମାଙ୍କ ମୂର୍ତ୍ତି ସବୁଥର ଅନେକ ଦେଖିବା ପାଇଁ ମିଳେ କଟକରେ, ସୁନା, ରୂପା, ଚାନ୍ଦିର ହୁଏ। ଆପଣ ସ୍ପେଶାଲ କଣ ରହିଛି ଏଥର?
ଆମର ସ୍ପେଶାଲ ସେମିତି ତ ଇଏ ବଡ଼ ଅନୁଷ୍ଠାନ ନୁହଁ, ତଥାପି ଆମର କିଛି ଅଳଙ୍କାର ରହୁଛି।
ଚାନ୍ଦି।
ଚାନ୍ଦି ରହୁଛି।
କହିଛନ୍ତି ଚାନ୍ଦିର, ଚାନ୍ଦି ବେଶରେ ମାଙ୍କୁ ସଜା ହବ।
ଚାନ୍ଦି ବେଶରେ ମାଙ୍କୁ ସଜାଯିବ। ତାପରେ ସୁନା ମଧ୍ୟ କିଛି
ସିନ୍ଥି ଅଛି ଆଉ ଲୋକ ଅଛି।